ପାଣି ଦଉଛୁ?
ଗାଧେଇବାକୁ ଚାହୁଁଛି।
ଆଚ୍ଛା, ବରା ଖାଇବ କି?
ବରା ଖାଉଥିଲି ମା।
ବରା ଖାଇବ?
ଗରମ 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 ବରା, କିଏ ଖାଇବ ଆସ।
ଦେଖନ୍ତୁ ପଇଡ଼ କେତେ ହେଇଛି। ତ ଏବେ ଖରା ସମୟରେ ଯାଉଛି ଗୋଟେ ପଇଡ଼ ପିଇବି। ଗଛ ସେଇଠି ପଣସ, ପଣସ। ବର୍ତ୍ତମାନ ସାନ ଭାଇ ମୋ ପାଇଁ ପଇଡ଼ ଆଣିଦେବେ, ମୁଁ ପିଇବି। ଆଣିଦିଏ ସାନ ଭାଇ। ଆମ୍ବ କିନ୍ତୁ ଆଉ ନାହିଁ, ସରିଗଲାଣି, ଖତମ।
ସେଗୁଡ଼ା ହାତ ପାଇବନି।
ଓଫୋ, ଆଣିଦିଅ ସାନ ଭାଇ।
ଦବା ଦବା।
ଭାଇ ଭଉଣୀ ପିଇବ।
ଉପରେ ଆଣି ଉପରେ।
ଏଇଠି ଆଣୁନୁ, ଏଇଟା ହାତ ପାଇବନି ବୋଧେ।
ପାଇବ।
ବଢ଼ିଆ ହେଇଛି ଏଇଟା, ଦେଖିଲେ ମୋତେ ଭାରି ଖୁସି ଲାଗେ ସବୁ।
अबे साले, ଚଢ଼ିବାକୁ ପଡ଼ିବ ଉପରକୁ।
ନାଇଁ, ଚଢ଼ୁନି, ଚଢ଼ି ପାରିବୁ?
डर लग रहा है।
डर तो लग रहा है, तो फिर क्यों जा रहा है?
ତଳେ କେହି ନାହାନ୍ତି ତ।
ହାତ ନ ପାଇବା ସତ୍ତ୍ୱେ ସାନ ଗୋଟେ ରଡ଼୍ ଧରିକି ତାକୁ କେଞ୍ଚିବାକୁ ଲାଗିଛି। ସେମିତି ଗୋଟେ ପାରିପାରିବୁ?
ହବ, ଛିଡ଼ିଲା।
ଫାଇନାଲି ଛିଡ଼ି ଯାଇଛି।
ଖାଇବ ବୋଲି।
ବସି ରୋଷେଇ ଦେଖାଯାଉନି, ଅଭଦ୍ର କି? ଏ ଭାଇ, ଦେଖନ୍ତୁ ଉଗ୍ର ରୂପ। ଆବେ ରୋଷେଇ ବସିଛି ତ କୋଉ ହିସାବରେ ତାକୁ କହୁଛୁ ପାରିବା ପାଇଁ? ମାରିଦେବେ ଗୋଟେ ନାଡ଼ିଆଟା ଦେଖା। କୁତି। ଦୀର୍ଘ 3 ଘଣ୍ଟା ହେଲା ବି ପାରିପାରୁନି। ବିକି, ନେ ନେ, ଫେଲ୍ ଫେଲ୍ ଫେଲ୍। ତୁ ନଡ଼ିଆ ଧରିବୁ ତ ମୁଣ୍ଡରେ ପଡ଼ିବ। ବିକି, ଏ ଗୋଟେ ମୂର୍ଖ ଭଳିଆ କଣ କାମ କରୁଛି ଝିଅ? ମୂର୍ଖ ଭଳିଆ, ମୂର୍ଖ ଭଳିଆ, ମୁଣ୍ଡରେ ପଡ଼ିବ, ଉଠି ଯାବେ କି? ଭାଇ ଫେଲ୍ ହେଇଛନ୍ତି ତ ଭଉଣୀ ଆସିଲେ ଉଠି ଯାବେ।
ମୂର୍ଖ।
ଶେଷରେ ତିନି ଜଣ ଲାଗିଗଲେଣି, ତିନି ଭାଇ ଭଉଣୀ ମୋର ଲାଗିଛନ୍ତି, କିନ୍ତୁ କେହି ପାରୁନାହାନ୍ତି। ସାନୁ, ପ୍ରାଚୀ, ସାନୁ, ସାନି, ବିକି ସମସ୍ତେ ଲାଗିଛନ୍ତି ପାରିବାରେ।
ଏଟା କିଛି ଲାଗିନି ମ।
ବିକି କୁତ୍ତା, ତୁ ଫାଇନାଲ କଣ କହୁଛୁ? ତୁ ହିଁ ପାରିବୁ। ରହବେ ରହବେ, ଚଢ।
ଦେଖି ଦେଖି।
ବସା ହେଇଛି କିରେ? ଗୁଣ୍ଡୁଚି ମୂଷା ବସା କରୁଛି।
ବସା କରୁଥିଲା।
ଦେଖିବୁ, ବାଗେଇକି ଦେଖିବୁ, ଗୁଣ୍ଡୁଚି ମୂଷା ତାର ବସା ଭାଙ୍ଗିଯିବ। तेरे का कुछ क्रेडिट नहीं जाता।
ଏଇଟା ମୋର, ଏଇଟା ମୋର।
ଆଉ ଏଇଟା ତ, ହଁ, ଏଇଟା ଆଣ।
ଏଇ ଦିଟା ଆଣିକି ଦେଖବେ, କିଛି ପାଣି ଫାଣି ହେଇନଥିବ।
ଆଉ ଗୋଟେ, ଆରେ ନାହିଁ, ପାଣି ଅଛି, ପାଣି ଅଛି ପ୍ରବଳ।
ଫାଇନାଲି ବିକି ଭାଇ ମିଶନ କମ୍ପ୍ଲିଟ୍ କରିପାରୁଛ। ନାଇଁ, ସେତିକି ଆସ, ସେତିକି ତମେ ପଳେଇ ଆସ, ଆଉ ଦରକାର ନାହିଁ ଆମର। ବିକି ଭାଇ ଆମର ମିଶନକୁ କମ୍ପ୍ଲିଟ୍ କରିପାରୁଛନ୍ତି, କମ୍ପ୍ଲିଟ୍ କରିପାରୁଛନ୍ତି। କ'ଣ ହାପି ରଜ କହିଦଉନୁ।
ହାପି ରଜ ନାହିଁ, ହାପି ରଜ।
କଣ କଣ? ଏ ବିକି, ତୁ ଗୋଟେ ପଇଡ଼ ସମ୍ଭାଳି ପାରୁନୁ, ତୁ ଜୀବନରେ କ'ଣ ସମ୍ଭାଳିବୁ ଆଉ? କାନ ଫୁଲ।
ଏଇଥିରୁ ଗୋଟେ ଗୋଟେ ଯଦି ଓଳେଇ ଦବ କାନଟା କଣ ହବ?
ତୁ ଏଇଟା ତୋ ସ୍ତ୍ରୀକୁ ଦବୁ ହେଲା।
ଓଳେଇକି ଧରିବ।
ତୋର होने वाला ସ୍ତ୍ରୀକୁ ଏଇଠି କିଛି ମେସେଜ ଦେ, କହ ସ୍ତ୍ରୀ, ମୁଁ ତୋ ପାଇଁ ଏମିତିଆ କାନ ଫୁଲ।
ଯିଏ ପିନ୍ଧିବା ପାଇଁ ରାଜି ସେ କହିବ।
ସିଏ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ। ଆଉ ତୋ ସ୍ୱାମୀ ଯିଏ ଏଇ ହେଡଫୋନ୍ ଲଗେଇ ପାରିବ, ସେ ତୋ ସ୍ୱାମୀ ହେବା ପାଇଁ ଯୋଗ୍ୟ।
ରହିବ ଏଇଟା, ମୁଣ୍ଡଟା ଏମିତି ହେଇକି ବୁଲିବ।
ସାନୁ। ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୁଁ ଘରେ ଥିଲେ କ'ଣ କ'ଣ ସବୁ କରେ। ଛାତ ଉପରେ ଖରା ତରା କିଛି ମାନିବିନି, ମୁଁ ମୋର ମୋ କାମ ଚଲେଇଥିବି। ସମସ୍ତେ ଶୋଇଥିବେ, ଛୋଟବେଳେ ସମସ୍ତେ ଶୋଇଥିବେ, ମୁଁ ବାହାରେ ଆସିକି କେଉଁଠି ଗଛରେ କ'ଣ ଫଳିଛି, କେଉଁଠି ଚଢ଼ି ଅଛି, କେଉଁଠି ନେଉଳ ଅଛି, କେଉଁଠି ମୂଷା ଅଛି, ସବୁ ଖୋଜୁଥିବି। ଆଉ ଖରାରେ ପୁରା ମୁଁ ଘରକୁ ଆସିଲା ମାନେ ପୁରା ମୁହଁଟାକୁ ଡ୍ୟାମେଜ୍ କରିକି ଯାଏ, କଳା ଫଳା ପଡ଼ି ମୁହଁରେ ଆଉ କିଛି ନଥାଏ। ତ ଫ୍ରେଣ୍ଡସ୍, ମୁଁ ଭୁଲି ଯାଉଛି, ମେହେନ୍ଦୀଟା ଦେଖିକି କଥାବାର୍ତ୍ତା ମୋର କରିବାର ଥିଲା। ଆଉ ଏସବୁ ଘର କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍। ତ କାମ ସବୁ ଚାଲିଛି ଆଉ ମୁଁ ବୁଲୁଛି ଏମିତି। ଆଉ ଗରମ ହେଉଛି, ଖରା ହେଉଛି, କିନ୍ତୁ ତଥାପି ମୁଁ ମୋର କାମ ଚଲେଇଛି, ମୁଁ ଛାଡ଼ିବାର ନାହିଁ। ସାଙ୍ଗେ ସାଙ୍ଗେ ଶୁଭସ୍ୟ ଶୀଘ୍ରମ। I ଏଇଠି ଏଇଠି ଏଇଠି।
ପାଣି ଭାବିକି ଆଣିଲୁ, ହେଲେ ନଡ଼ିଆ ହେଇଯାଇଛି।
କଣା କଲୁ ଗୋଟେ ଦେଖିଆ ମନଟା ହବନି।
ବାହାରିଲେ ବୁଲିବାକୁ ସମସ୍ତେ।
ବାଏ, ତତେ ନବୁନି।
ମେହେନ୍ଦି। ଆମେ ବି ଚାଲିଲୁ ବୁଲି। ଯିବା ବାଟରେ ବର୍ତ୍ତମାନ ରହିଲୁ ଆମେ ଗୋଟେ ଦୋକାନରେ, ଚିନି ନେବୁ ଆଉ କ'ଣ ଥଣ୍ଡା ଫଣ୍ଡା ପିଇବା କଥା ଏମାନେ ପିଇବେ। ବହୁତ ଦିନ ପରେ ନିଜ ଏରିଆରେ ବୁଲିକି ବହୁତ ମଜା ଲାଗୁଛି। ସେଟା ଲସିଟା ତ ନା ଦହିଟା?
ଲସି, ଲସିଟା ନା। ଏକ୍ସପାୟାର ଡେଟ୍ ପଳେଇଥିବ।
ସବୁ ଡାଇଟିଂ ମୋର ଫାଇଟିଂ ହେଇଯାଇଛି। ମିଷ୍ଟି ଦହି। ରିଅଲ ବ୍ଲଗର ଓ କ୍ୟାମେରା ଅଫ୍। ଇଏ ଗୋଟେ ବଡ଼ ସେଲିବ୍ରିଟିଟା ନା।
ଭଲ ଲାଗୁନି ତ।
ଭଲ ଲାଗୁନି। ଆମେ ଦୋଳି ଖେଳିବା ପାଇଁ ଏଇଠି ଓହ୍ଲେଇଲୁ। ତ ମାଉସୀଙ୍କ ପରମିସନ୍ ନେଇକି ମୁଁ ଖେଳିବା ପାଇଁ ଏବେ ଯାଉଛି। ସାଙ୍ଗମାନେ, ଫାଇନାଲି ମୁଁ ରଜରେ ଦୋଳି ଖେଳିଲି। କାଲିଠୁ ଖେଳି ନଥିଲି, ଖେଳିଥିଲି କିନ୍ତୁ ଏମିତିଆ ଦୋଳି ଖେଳି ନଥିଲି। ଆଉ ବାଟରେ ଯାଉଥିଲି, ଦେଖିଲି ଛୁଆମାନେ ଦୋଳି ଖେଳୁଛନ୍ତି। ମୁଁ ଆସିକି ଜବରଦସ୍ତି ଦୋଳିରେ ବସିଛି ଆଉ ସମସ୍ତେ ଆସୁନାହାନ୍ତି। ମୁଁ ଏଠି ଫଟୋ ଭିଡ଼ିଓ ଉଠଉଛି ବୋଲି କେହି ଆସୁନାହାନ୍ତି। ଆଉ ଏବେ ମୁଁ ଭିଡ଼ିଓ ବନ୍ଦ କରିଦେଉଛି, ଆମେ ଟିକେ ଦୋଳି ଖେଳିବୁ, ତାପରେ ଯାହା ହବ ଆପଣମାନେ ଦେଖିବେ। ଏଇଟା ପଟା ହେଇଥିଲେ ହେଇଥାନ୍ତା, କାଟୁଛି ଏମିତି। ଲେମ୍ବୁ ଆଉ ମୋ ହାତ ଲେମ୍ବୁ ଉପରେ ହେଇଛି, ଆଉ ତଳେ ଆହୁରି ଗୋଟେ ବଢ଼ିଆ ଜିନିଷ ହେଇଛି, ସପୁରୀ। ସପୁରୀ। ନେ, ଲେମ୍ବୁ ଖାଇବୁ କି?
ଲେମ୍ବୁ
ଲେମ୍ବୁ ଖାଇବୁ? ମାଉସୀ ଏଠି ପିଠା ଛଣା ଚଲେଇଛି, ଏଠି ବରା ପାଇଁ ପ୍ରସ୍ତୁତି ଚାଲିଛି, କାକରା ପିଠା ଛେଣା ଛଣା ଚାଲିଛି।
ମାଉସୀ, ମାଉସୀ, ଟିକେ ଅନେଇ ଦିଅ ମାଉସୀ।
ଭାଇମାନେ ସବୁ।
ଗାଧେଇ ପଡ଼ିବି ମୁଁ ପାଣି ଦଉ ଦଉ ଗଛରେ।
ତୁ କି ପ୍ରକାର ପାଣି ଦଉଛୁ?
ଗାଧେଇବାକୁ ଚାହୁଁଛି।
ଆଚ୍ଛା।
ଗରମ ହଉଛି ନା।
କିଛି ତତେ ଜଣା ନାହିଁ ନା, ସେଇଥିପାଇଁ ପୁରା ଉପରକୁ ପାଣି ଦଉଛି ସେ।
ବଢିଆ ଲାଗୁଛି, ଗରମ ହଉଛି।
ଭେଣ୍ଡି ଶାଗ ଏଇଠି।
ପୁରା ପ୍ରାକୃତିକ ପରିବେଶ ଭିତରେ ଆମର ଘର, ଯୋଉଟା କି ମାନେ ଅତି ସୁନ୍ଦର, ଅତି ସୁନ୍ଦର।
ୱାଓ।
ଘରକୁ ଆସିଲା ମାନେ ମତେ ଯିବାକୁ ବି ଇଚ୍ଛା ହୁଏନି। ଆଉ ପିଇବୁ? ପାଣି ଦେଖି ଆଉ ସମ୍ଭାଳି ପାରିଲାନି, ପଳେଇ ଆସିଲା।
ଖରାଦିନ ହିଁ ଏମିତି, ପାଣି ଦେଖିଲେ କେହି ସମ୍ଭାଳି ପାରିବେନି।
ଯୋଉ ଗଛକୁ ପାଣି ଦରକାର ନାହିଁ, ସେଇ ଗଛକୁ ବି ମୁଁ ପାଣି ଦେବାକୁ ଚାହୁଁଛି। ଯୋଉ ଗଛକୁ ପାଣି ଦରକାର ନାହିଁ, ସେମାନେ ବି ଟିକେ ପାଣି
ସେପଟେ ଦେ, ଲେମ୍ବୁ ଗଛକୁ ପାଣି ଦେ, ଲେମ୍ବୁ ଗଛକୁ ଟିକେ ଦେ।
ସେଇ ଗଛ ଦେଇ।
ଓ, ଆଉ କଣ କହିବୁ? ଆସୁନଥିଲୁ ଘରକୁ, କେମିତି ଲାଗୁଛି?
ଆଉ କହିବାକୁ ଚାହୁଁଛି ଯେ ବହୁତ ଖୁସି ଲାଗୁଛି। ଘରକୁ ଆସୁନଥିଲି ମାନେ, ଘରକୁ ଆସୁନଥିଲି ମାନେ, ଘରକୁ ଆସୁନଥିଲି ମାନେ ଆସେ ଯେ ମୁଁ ମାନେ ଦିନଟେ ପଳେଇ ଆସେ, ତାପରେ ପଳାଏ, କିଛି ଏଗୁଡ଼ା ଉପଭୋଗ କରିପାରେନି।
ତୁ ଆସିବା ପାଇଁ ଚାହୁଁନଥିଲୁ ନା? ଆଚ୍ଛା, ସେଥିପାଇଁ ଖୁସି ଲାଗୁଛି। ବାଟରେ ଦୋଳି ବି ଖେଳିକି ଆସିଛୁ।
କାକରା ଛଣା ସରିଗଲା, ଏବେ ବରାର ଛଣା ଛଣି ଚାଲିଛି, ବରାର ମର୍ଡର ହେଉଛି। ମାଉସୀକୁ ଗରମ ହେଲା, ସେ ଯାଇକି ସାଙ୍ଗେ ସାଙ୍ଗେ କେତେବେଳେ ଚେଞ୍ଜ କରିକି ପଳେଇ ଆସିଛି।
ତତେ କିନ୍ତୁ ଗରମ ହଉନି, ଆମ ସମସ୍ତଙ୍କୁ ଗରମ ହଉଛି।
ମତେ ଗରମ ନାହିଁ ହୋତା।
ଲେମ୍ବୁ ପାଣି ମୁନ୍ଦେ ତ କରିକି ଦଉନୁ ମତେ।
ହଁ ଲୋ।
ବାନ୍ତି ବାନ୍ତି ଲାଗୁଛି ମତେ।
ମୁଁ କହିଲି କାଇଁ?
ତୁ ଗୋଟେ ହେଲ୍ପର ହେଇକି ଲେମ୍ବୁ ପାଣି ସରବତ।
ଆଜ୍ଞା, ଆଣିଦଉଛୁ ଲେମ୍ବୁ ପାଣି ଆଜ୍ଞା। କ୍ଷମା କରନ୍ତୁ ଆଜ୍ଞା, ଡେରି ହେଇଥିବାରୁ କ୍ଷମା କରନ୍ତୁ, ବିଳମ୍ବ ହେଇଥିବାରୁ କ୍ଷମା।
ଆପଣ ଏମିତି ଘଣ୍ଟାଟା ନ ଖୋଲିକି, ଚେଞ୍ଜ କରିସାରିଲା ପରେ ଡ୍ରେସ୍ ଘଣ୍ଟା ନ ଖୋଲିକି। ମା ସେଠି ବସିଛି। ଏ ଖରାରେ ଗରମରେ ତେଲ ମତେ ଖାଇବାକୁ ଇଚ୍ଛା ହଉନି। ତୁ
ଆଉ କଣ ଖାଇବ ତମେ? ଲେମ୍ବୁ ଖାଇବ? ଲେମ୍ବୁ ଖାଇବ?
ଲେମ୍ବୁ ପାଣି, ଲେମ୍ବୁ ଖାଇବ କି? ଲେମ୍ବୁ ଖାଇବ? ଖାଇବ କି ତମେ?
କଣ କଲୁ ଲେମ୍ବୁ ଦିଟା?
ଲେମ୍ବୁ ତ ଜୀବନ ରଖୁଛି ଆଉ।
ଖାଇବ?
ଲେମ୍ବୁ ଜୀବନ ରଖୁଛି, ଗୋଟେ ପଲିଥିନରେ ଅଛି ଲେମ୍ବୁ ନାଗି ଜୀବନ ରହୁଛି ଲୋ ମା। ଆଉ କ'ଣ କରିବା, ଖରାରେ କୋଉ ଖାଇ ହେଉଛି ନା ପିଇ ହେଉଛି।
ବରା ଖାଇବ କି?
ବରା ଖାଉଛି ଲୋ ମା।
ବରା ଖାଇବ?
ଗରମ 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 ବରା, କିଏ ଖାଇବ ଆସ।
ଆସ ଆସ, ଜଲ୍ଦି ଆସ।
ଆସ ଆସ, କିଏ ଖାଇବ ଗରମ ବରା, ତା ସାଙ୍ଗରେ ଲୁଣ ଲଙ୍କା, ପିଆଜ।
ଲେମ୍ବୁ।
ଆସ, ଲେମ୍ବୁ ଖାଇଲେ ଦାନ୍ତ ପୀଡ଼ା, ବରା ଚୋବାଇ ପାରିବ ନାହିଁ।
ବରା ଗୋଟା କେତେ ଟଙ୍କା?
ବରା ଗୋଟାକ 5 ଟଙ୍କା।
ହଉ, ରେଟ୍ ଅଧିକ, ଆମେ ଯାଉଛୁ।
ଆଜିକାଲି ଆଉ ଟଙ୍କିକିଆ ବରା ମିଳୁଛି?
ସେଇଟା ବି ଠିକ କଥା। ଆସ କି ବରା ଖାଇବ, ବହୁତ ଟେଷ୍ଟି ଲାଗୁଛି ଘର ବରା। ଆଉ ଦେଖନ୍ତୁ, ମୁଁ ନାଇଟି ପିନ୍ଧିଛି ପ୍ରଥମ ଥର। କାଲି ଝିଅର ଡ୍ରେସ୍ ପିନ୍ଧିଲି, ନୂଆ ଡ୍ରେସ୍। ଆଜି ମାଉସୀର ନୂଆ ନାଇଟି ପିନ୍ଧିଦେଇଛି, ନୂଆ ହେଇଗଲା। କ୍ରିଷ୍ଣା ଏଠି କ'ଣ ଉତ୍ପାତ ହଉଛି ଦେଖ।
ଦେଖିଦେଲେ।
ଆରେ ପାଣି ପକା, ମାରିଦେବି ତତେ, ହାଣିବି ତତେ ଗଲେ। ରହ, ଯାଉଛି ରହ, ମୁଁ ସେଇଠିକି ଯାଉଛି ରହ, ବ୍ୟସ୍ତ ହନି, ଯାଉଛି।
ତୁ କଣ ପାଇଁ ଆସିଲୁ?
ଛାତ ଉପରେ ପାଣି ପକା ଚାଲିଛି, ଥଣ୍ଡା ଲାଗିବ ବୋଲି ଘର। ପ୍ରାକୃତିକ ପରିବେଶ ଭିତରେ ମଝିରେ ଘର। ସାଙ୍ଗେ ସାଙ୍ଗେ କ'ଣ ତଳକୁ ପଳେଇଲୁ? ମୁଁ ଉପରକୁ ଆସି ଆସୁକା ଡରିଗଲୁ। ବରା ଖାଇଦବ, ଏଇଟା ସବୁ ବରା ଖାଇଦବ। ବାପୁ ବସିଛ, ଗରମ ହଉନି ଗରମ? क्या फोन नहीं करता बे?
तू कहाँ फोन करता है?
अबे तू क्यों नहीं करता बे?
अबे 2 दिन हो गया, पीठा खा रहा है, रज सेलिब्रेट कर रहा है, दोली खेल रहा है, कॉल क्यों नहीं कर रहा है?
अबे तू क्या कर रहा है?
अबे मैं काम कर रही हूँ।
अबे तू क्या काम यार, देख क्या हो रहा है। तू तो पड़ा गया यहाँ पे, बरा और काकरा छना रहा है। देख, सब सब बैठे हैं।
ନିଆଁ ଜଳା ହେ।
निया जला है, आई बैठा है।
ଏଇଠି बैठा है, गरम बहुत होएगा।
गरम बहुत होएगा।
କଣ?
हैप्पी राजा।
यहाँ पे गरम नहीं हो।
हैप्पी राजा, हैप्पी।
ଏ ଝିଅ।
हैप्पी रज।
ଛାତ ଉପରକୁ जाएगा ଲୋ।
उसका उसको वो तो सेलिब्रेट नहीं कर पा रहा है, इसलिए उसका मुंह गंधिया जैसा हुआ है।
ପୁଣି ମୁହଁଟା କଣଟା?